ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ସିଂବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଭାରତରେ ପ୍ରଥମ ହେଇଥିବା ବ୍ୟକ୍ତିମାନଙ୍କ ବିଷୟରେ, କିଏ କେଉଁଥିରେ ପ୍ରଥମ ହେଇଥିଲେ ସେ ବିଷୟରେ ଜାଣିବା। ତ ସେ ବିଷୟରେ ଜାଣିବା ଆଗରୁ ଛୋଟିଆ ରିକ୍ୱେଷ୍ଟଟିଏ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟିକୁ ଯିବା ଆମେ। ପ୍ରଥମ ପ୍ରଶ୍ନଟି ହେଉଛି, Who was the first Prime Minister of free India? ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। 2 ନମ୍ବର ପ୍ରଶ୍ନଟି ହେଉଛି, Who was the first batsman to score double century in one day international cricket match? One day international cricket ମ୍ୟାଚ୍ରେ ଦ୍ୱିତୀୟ ଶତକ ହାସଲ କରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ଜଣକ କିଏ? ଏହାର ଉତ୍ତର ହେଉଛି ସଚିନ ତେନ୍ଦୁଲକର। 3 ନମ୍ବର ପ୍ରଶ୍ନଟି ହେଉଛି, Who was the first man to have climbed Mount Everest twice? Everest ପର୍ବତକୁ ଦୁଇଥର ଚଢ଼ିଥିବା ପ୍ରଥମ ବ୍ୟକ୍ତି ଜଣକ କିଏ? ଏହାର ଉତ୍ତର ହେଉଛି ନୱାଙ୍ଗ ଗମ୍ବୁ। 4 ନମ୍ବର ପ୍ରଶ୍ନଟି ହେଉଛି, Who was the first Indian pilot? ପ୍ରଥମ ଭାରତର ପାଇଲଟ କିଏ ଥିଲେ ବା ବିମାନ ଚାଳକ? ଏହାର ଉତ୍ତର ହେଉଛି JRD Tata. 5 number ପ୍ରଶ୍ନଟି ହେଉଛି, Who was the first President of Indian National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଏହାର ଉତ୍ତର ହେଉଛି WC Banerjee. 6 number ପ୍ରଶ୍ନଟି ହେଉଛି, Who was the first Muslim President of India? ଭାରତର ପ୍ରଥମ ମୁସଲିମ ରାଷ୍ଟ୍ରପତି କିଏ ଥିଲେ? ଏହାର ଉତ୍ତର ହେଉଛି ଡକ୍ଟର ଜାକିର ହୁସେନ। 7 ନମ୍ବର ପ୍ରଶ୍ନଟି ହେଉଛି, Who was the first British Viceroy of India? ଭାରତର ପ୍ରଥମ ବ୍ରିଟିଶ ବଡ଼ଲାଟ କିଏ ଥିଲେ? ଏହାର ଉତ୍ତର ହେଉଛି ଲର୍ଡ଼ କେନିଂ। 8 ନମ୍ବର ପ୍ରଶ୍ନଟି ହେଉଛି, Who was the first man who introduced printing press in India? ଭାରତରେ ମୁଦ୍ରଣ କଳା ଉପସ୍ଥାପନ କରିଥିବା ପ୍ରଥମ ବ୍ୟକ୍ତି ଜଣକ କିଏ ଥିଲେ? ଏହାର ଉତ୍ତର ହେଉଛି ଜେମ୍ସ ହିକି। 9 ନମ୍ବର ପ୍ରଶ୍ନଟି ହେଉଛି, Who was the first Prime Minister of India who resigned without completing full term? ସମ୍ପୂର୍ଣ୍ଣ କାର୍ଯ୍ୟକାଳକୁ ସମାପ୍ତ ନକରି ଇସ୍ତଫା ଦେଇଥିବା ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଏହାର ଉତ୍ତର ହେଉଛି ମୋରାରଜୀ ଦେଶାଇ। 10 ନମ୍ବର ପ୍ରଶ୍ନଟି ହେଉଛି, Who was the first President of India who died while in office? ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଯିଏକି ଅଫିସରେ ହିଁ ମୃତ୍ୟୁବରଣ କରିଥିଲେ? ଏହାର ଉତ୍ତର ହେଉଛି doctor Zakir Hussain. Who was the first Prime Minister of India who did not face the Parliament? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଯିଏକି କେବେ ପାର୍ଲାମେଣ୍ଟର ସାମ୍ନା କରିନାହାନ୍ତି? ଏହାର ଉତ୍ତର ହେଉଛି ଚରଣ ସିଂ। 12 ନମ୍ବର ପ୍ରଶ୍ନଟି ହେଉଛି, Who was the first Indian to get Nobel Prize in physics? ଭୌତିକ ବିଜ୍ଞାନରେ ନୋବେଲ ପ୍ରାଇଜ୍ ପାଇଥିବା ପ୍ରଥମ ଭାରତୀୟ ଜଣକ କିଏ? ଏହାର ଉତ୍ତର ହେଉଛି CV Raman. 13 number ପ୍ରଶ୍ନଟି ହେଉଛି, Who was the first Indian to receive Bharat Ratna Award? Bharat Ratna Award ବା ପୁରସ୍କାର ଗ୍ରହଣ କରିଥିବା ପ୍ରଥମ ଭାରତୀୟ ବ୍ୟକ୍ତି ଜଣକ କିଏ? ଏହାର ଉତ୍ତର ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। 14 ନମ୍ବର ପ୍ରଶ୍ନଟି ହେଉଛି, Who was the first Indian to receive Jnanpith Award? Jnanpith Award ଗ୍ରହଣ କରିଥିବା ପ୍ରଥମ ଭାରତୀୟ ଜଣକ କିଏ? ଏହାର ଉତ୍ତର ହେଉଛି ଶ୍ରୀ ଶଙ୍କର କୁରୁପ। 16 ନମ୍ବର ପ୍ରଶ୍ନଟି ହେଉଛି, Who was the first Speaker of Lok Sabha? ଲୋକସଭାର ପ୍ରଥମ ବକ୍ତା ଜଣକ କିଏ ଥିଲେ? ଏହାର ଉତ୍ତର ହେଉଛି ଗଣେଶ ବାସୁଦେବ ମାଭାଲଙ୍କାର। 16 ନମ୍ବର ପ୍ରଶ୍ନଟି ହେଉଛି, Who was the first President of India? ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଏହାର ଉତ୍ତର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। 17 ନମ୍ବର ପ୍ରଶ୍ନଟି ହେଉଛି, Who was the first Vice President of India? ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ଏହାର ଉତ୍ତର ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। 18 ନମ୍ବର ପ୍ରଶ୍ନଟି ହେଉଛି, Who was the first Indian to win Nobel Prize? Nobel Prize ଜିତିଥିବା ପ୍ରଥମ ଭାରତୀୟ ଜଣକ କିଏ ଥିଲେ? ଏହାର ଉତ୍ତର ହେଉଛି ରବୀନ୍ଦ୍ରନାଥ ଟାଗୋର। 19 ନମ୍ବର ପ୍ରଶ୍ନଟି ହେଉଛି, Who was the first Education Minister of India? ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ?
ଏହାର ଉତ୍ତର ହେଉଛି ଆବୁଲ କାଲାମ ଆଜାଦ। 20 ନମ୍ବର ପ୍ରଶ୍ନଟି ହେଉଛି, Who was the first Home Minister of India? ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ ଥିଲେ? ଏହାର ଆନ୍ସରଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 21 ନମ୍ବର ପ୍ରଶ୍ନଟି ହେଉଛି, Who was the first person to receive Paramvir Chakra? Paramvir Chakra ଗ୍ରହଣ କରିଥିବା ପ୍ରଥମ ବ୍ୟକ୍ତି ଜଣକ କିଏ ଥିଲେ? ଏହାର ଉତ୍ତର ହେଉଛି ମେଜର ସୋମନାଥ ଶର୍ମା। 22 ନମ୍ବର ପ୍ରଶ୍ନଟି ହେଉଛି, Who was the first Chief Election Commissioner of India? ଭାରତର ପ୍ରଥମ ମୁଖ୍ୟ ନିର୍ବାଚନ କମିଶନର କିଏ ଥିଲେ? ଏହାର ଉତ୍ତର ହେଉଛି ସୁକୁମାର ସେନ। 23 ନମ୍ବର ପ୍ରଶ୍ନଟି ହେଉଛି, Who was the first person to resign from Central Cabinet? କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିବା ପ୍ରଥମ ବ୍ୟକ୍ତି ଜଣକ କିଏ? ଏହାର ଉତ୍ତର ହେଉଛି ଶ୍ୟାମପ୍ରସାଦ ମୁଖାର୍ଜୀ। 24 ନମ୍ବର ପ୍ରଶ୍ନଟି ହେଉଛି, Who was the first Chief Justice of Supreme Court? ସୁପ୍ରିମକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ? ଏହାର ଉତ୍ତରଟି ହେଉଛି ହୀରାଲାଲ ଜେ କାନିଆ। Thank you, ଧନ୍ୟବାଦ।